ବୀର୍ ଯବାନଙ୍କର ହାତେ ରାଖୀ ବାନ୍ଧଲେ ଶିଶୁ ବିକାଶର ଶିଶୁମାନେ। ଜୁହାର, ମୁଇଁ ଅମୃତା। ଶ୍ରାବଣ ମାସର ପୁନି ଦିନ ମନାଯାଏସି ରାଖୀ ପୁନି। ଆଉ ଇ ରାଖୀ ପୁନି ତିହାରଟା ଆମର୍ ମାନଙ୍କର୍ ଲାଗି ଗୁଟେ ବଡ଼ଖା ତିହାର ଏ। ଇ ତିହାରଟା ଗୁଟେ ଏନ୍ତା ତିହାର ଏ, ଯେନ୍ ତିହାରକେ କି ସବୁ ଭାଇ ବହେନ୍ ମାନେ ଜୁଗିଥିସନ୍ ଗୁଟେ ବଛର ଆଉ ଶ୍ରାବଣ ମାସର ପୁନି ଦିନ ମନେଇଥିସନ୍। ଲେକିନ୍ ଇ ଜାଗାନୁ ସେମାନଙ୍କର କାଣା ହେବା, ଯେନ୍ମାନେ ଆମର୍ ଦେଶକେ ସୁରକ୍ଷା ଦଉଛନ୍, ଆମର୍ ବୀର୍ ଯବାନ ମାନେ। ତାର୍ ସାଙ୍ଗେ ସାଙ୍ଗେ ଆଏଜ୍ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନ। ସେ ଉଧେ ବି ଛୋଟ୍ଟେ ସଭା ଆୟୋଜନ କରାଯାଇଥିଲା। ପଞ୍ଚପଡ଼ା ଶିଶୁ ବିକାଶ ମନ୍ଦିରର ଶିଶୁ ଆଗରୁ ମିଶିକିନା ଝାରସୁଗୁଡ଼ାର OMP 2 ନମ୍ବର ବାଟାଲିୟନରେ ପାଳନ କରିଥିଲେ ରାଖୀ ପୁନି।
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ଭୋଇ, ଏଇ ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଆଜି ଏହି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚପଡ଼ାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ ଛାତ୍ରଛାତ୍ରୀ ଆସି ଏଠି ରକ୍ଷାବନ୍ଧନ ଉତ୍ସବ ପାଳନ କଲେ। ଆମର ଯବାନ ଭାଇମାନଙ୍କୁ ସମସ୍ତଙ୍କୁ ସେମାନେ ଅତି ଆଦର ସହିତ ରାଖୀ ବାନ୍ଧିଲେ ଓ ଏକ ଭାବ ପ୍ରେମ ଭରା ଏକ ଏନଭାୟରମେଣ୍ଟ କ୍ରିଏଟ୍ ହେଲା। ଏଇ ରକ୍ଷାବନ୍ଧନ ଉତ୍ସବରେ ଆମେ ତାଙ୍କ ପ୍ରତି ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଓ ଆସନ୍ତା ବର୍ଷ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ହେବ ଆଉ ବେଟର ୱେରେ ଏହାକୁ ସେଲିବ୍ରେଟ୍ କରିବା ବୋଲି ଆଶା ଓ ଅପେକ୍ଷାରେ ରହିଲୁ।
ଆସ ଭାଇ ବାନ୍ଧି ଦେବା ସ୍ନେହ ଡୋରି, ଡୋରି ମାତ୍ର ନୁହେଁ ଯେ ରକ୍ଷା ବନ୍ଧନ, ଡୋରି ମାତ୍ର ନୁହେଁ ଯେ ରକ୍ଷା ବନ୍ଧନ, ଭାଇ ଭାଇ ହୃଦୟର ପ୍ରୀତି ଚନ୍ଦନ।
ମୁଁ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଶିକ୍ଷା ଛାତ୍ରୀ ରାଖୀ ମାଝୀ। ଆଜିର ଏ ପବିତ୍ର ଦିନ ଶ୍ରୀ ରକ୍ଷାବନ୍ଧନରେ ଯବାନମାନଙ୍କୁ ରାଖୀ ବାନ୍ଧି ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏଠାରେ ଆମେ ରାଖୀ ବାନ୍ଧିଛୁ ଏବଂ ସମସ୍ତ ଯବାନମାନେ ଆମକୁ ଆଶୀର୍ବାଦ ଦେଇଛନ୍ତି। ଧନ୍ୟବାଦ।
ଦିଗମ୍ବର ମାଝୀ, ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନଙ୍କ ମାର୍ଗଦର୍ଶନରେ ଯେଉଁ ଶିଶୁ ବିକାଶ ବିଦ୍ୟା ମନ୍ଦିର ଆଜି ଝାରସୁଗୁଡ଼ାରେ ଗଢ଼ି ଉଠିଛି, ଖାଲି ଝାରସୁଗୁଡ଼ା ନୁହଁ, ସାରା ଓଡ଼ିଶାରେ ଶିକ୍ଷା ସହିତ ସଂସ୍କୃତିକୁ ଯୋଡ଼ିବା ଆମର ପରମ କର୍ତ୍ତବ୍ୟ। ଏଣୁ ଆମେ ପ୍ରତିବର୍ଷ ବିଭିନ୍ନ ଜାଗାକୁ ରକ୍ଷାବନ୍ଧନ ପାଇଁ ଯାଇଥାଉ। ଏଇ ଯେଉଁ ଆମର OMP second battalion, ଏଠାରେ ଶତାଧିକ ଯେଉଁ ଯବାନ, ବୀର ଯବାନ ଅଛନ୍ତି, ତାଙ୍କର ସେ ଯେଉଁ ମନୁ ଯଦି ଆମେ ଆମ ପାଖରେ କେହି ନାହାନ୍ତି, ତାଙ୍କ ପାଖରେ ଛିଡ଼ା ହେଇ ମା ମାଟିର ସେବା ପାଇଁ, ତାକୁ ପ୍ରେରଣା ଦେବା ପାଇଁ ଆମ ଶିଶୁ ଭାଇ ଭଉଣୀମାନଙ୍କୁ ଆମେ ଧରି ଆସୁ ଏବଂ ସେମାନେ ଯେଉଁ ରାକ୍ଷୀ ଏଠି ବାନ୍ଧନ୍ତି, ଶିଶୁ ଭାଇ ଭଉଣୀମାନେ ବି ଖୁସିରେ ରହନ୍ତି ଏବଂ ଆମର ବୀର ଯବାନଙ୍କ ମୁହଁରେ ମଧ୍ୟ ହସ ଟିକେ ଫୁଟିଥାଏ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ଅଧିକ ପ୍ରେରଣାଦାୟୀ ହେବ। ଶିକ୍ଷାକୁ ଆଗକୁ ନେବା ପାଇଁ ହେଲେ ସଂସ୍କୃତି ଦରକାର। ଏଣୁ ସଂସ୍କୃତିକୁ ବଞ୍ଚାଇବା ପାଇଁ ନିଶ୍ଚିନ୍ତ ଏ ଗୋଟେ ମାଧ୍ୟମ, ଏକ ଅପୂର୍ବ ଚେଷ୍ଟା। ଶିଶୁ ବିକାଶ ବିଦ୍ୟା ମନ୍ଦିର ତାର ଏଇ ଚେଷ୍ଟା ଜାରି ରଖିବ। ଭାରତ ମାତା କି ଜୟ।
ଆସ ଭାଇ ବାନ୍ଧି ଦେବା ସ୍ନେହ ଡୋରି, ଡୋରି ମାତ୍ର ନୁହେଁ ଯେ ରକ୍ଷା ବନ୍ଧନ।
ଝାରସୁଗୁଡ଼ାନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ଅମୃତା। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଟ୍।